ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ସୁସ୍ୱାଗତ। ଆଜି ଆମେ ବାର୍ଷିକ ହାଇସ୍କୁଲ ପରୀକ୍ଷା 2025 ପାଇଁ ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ତ୍ରୀ ପ୍ରତ୍ୟୟ ରହିଛି, ସେଗୁଡ଼ିକୁ ଆଲୋଚନା କରିବା। ସ୍ତ୍ରୀ ପ୍ରତ୍ୟୟରେ ଦୁଇ ଗୋଟି ଜିନିଷ ଆମକୁ ପ୍ରଶ୍ନ ଆସିବ। ଗୋଟେ ଆସିବ ଏକପଦୀକରଣ ନିମନ୍ତେ, ଆଉ ଗୋଟେ ହେଉଛି ପୁଂଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ। ମୋଟ 5 ମାର୍କର ଆମକୁ ପ୍ରଶ୍ନ ପଚାରିବ। ତେଣୁ ଏଇ 5 ନମ୍ବର ଆମେ ଯଦି ନିଶ୍ଚିତ ଭାବରେ ଏଠୁ ନ ପାଇବା, ତେବେ ଆମର ଯେଉଁ 100% ନମ୍ବର ରଖିବାର ରହିଛି ତାହା ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଇ ଯେଉଁ କିଛି ଆମେ ନେଇଛୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ତ୍ରୀ ପ୍ରତ୍ୟୟ ନେଇଛୁ, ସେଗୁଡ଼ିକୁ ପ୍ରଥମେ ପ୍ରସ୍ତୁତ ହେବା ଏବଂ ତାପରେ ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ରହିଯାଇଛି ତାକୁ ପ୍ରସ୍ତୁତ ହେବା। ମୁଁ ପିଲାମାନଙ୍କୁ କହିବି ଯେ ବହିରେ ଯେଉଁଗୁଡ଼ାକ ଦେଇଛି ସେ ଜିନିଷକୁ ଆମେ ପ୍ରଥମେ ପ୍ରସ୍ତୁତ ହେଇଯିବା। ତେବେ ଆଜି ଯେଉଁ ଆମେ ଆଲୋଚନା କରୁଛୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ରହିଛି ସେ ବିଷୟରେ ପ୍ରଥମେ ଦେଖିନେବା। ପ୍ରଶ୍ନ କିପରି ଆସିବ ଆମେ ସେ ବିଷୟରେ ଟିକେ ମଧ୍ୟ ଜାଣିବା ଦରକାର ଯେ ଗଦ୍ୟ ଏକାଙ୍କିକାରୁ 15ଟି 1 ନମ୍ବରିଆ ପ୍ରଶ୍ନ ଆସିବ, ଇଏ 15 ମାର୍କ। ପଦ୍ୟରୁ 10ଟି ପ୍ରଶ୍ନ ଆସିବ 1 ମାର୍କିଆ, ଇଏ 10 ମାର୍କ। ସକାରଣ ବିଭକ୍ତି ଗଦ୍ୟ ଆଉ ପଦ୍ୟରୁ ମିଶିକି 5ଟି ଆସିବ, 5 ମାର୍କ। ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ 5ଟି ରହିଛି ଆମର, ସ୍ତ୍ରୀଲିଙ୍ଗରେ ପରିଣତ ଏକପଦୀକରଣ, ଇଏ 5 ମାର୍କ। ସମାସ 5ଟି ପ୍ରଶ୍ନ ରହିଛି, କେଉଁଠି ସମାସର ନାମ ଦରକାର, କେଉଁଠି ବ୍ୟାସବାକ୍ୟର ସେ ବ୍ୟାସବାକ୍ୟ ପଚାରିବ ବା କେଉଁଠି ସମସ୍ତ ପଦ, ଇଏ 5 ମାର୍କ। ସନ୍ଧି ଆଉ ସନ୍ଧି ବିଚ୍ଛେଦ, ଇଏ ମଧ୍ୟ 1 ମାର୍କ ଲେଖାଏଁ, ଇଏ 5 ମାର୍କ। କୃଦନ୍ତ ମାନେ ପ୍ରକୃତି ପ୍ରତ୍ୟୟ, ସିଏ 5 ମାର୍କ। ଏପରି ଅବଜେକ୍ଟିଭରେ ଆମର ରହିଛି 50 ମାର୍କ ରହିଛି, ମଲ୍ଟିପୁଲ୍ ଚଏସ୍ର ପ୍ରଶ୍ନ ଆସିବ। ବର୍ତ୍ତମାନ ଆମେ ଏଇ ଯେଉଁ 4 ନମ୍ବରରେ ଯେଉଁ ନାଲି ରଙ୍ଗରେ ଆମେ ଲେଖିଛୁ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗରେ ପରିଣତ ଏବଂ ଏକପଦୀକରଣ, ଏଠି 5ଟି ପ୍ରଶ୍ନ ଆସିବ। ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ଏକ ପଦେନ ଅର୍ଥଂ ପ୍ରକାଶୟତ, ଗୋଟିଏ ପଦରେ ପ୍ରକାଶ କରିବା ପାଇଁ ଅଗ୍ନେହ ଜାୟା, ଓଡ଼ିଆ ଅର୍ଥ ନିହାତି ଜାଣିବା ଦରକାର। ଅଗ୍ନି ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ଅଗ୍ନେହ, ଷଷ୍ଠୀ ବିଭକ୍ତି ଏକ ବଚନ। ଅଗ୍ନେହ ଜାୟା ମାନେ ଅଗ୍ନିଙ୍କର ସ୍ତ୍ରୀଙ୍କୁ କ'ଣ କୁହାଯାଏ ନା ଅଗ୍ନାଇ। ଶ୍ୱଶୁରସ୍ୟ ପତ୍ନୀ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ଶ୍ୱଶୁରଙ୍କର ପତ୍ନୀଙ୍କୁ ଓଡ଼ିଆରେ ଆମେ ଶାଶୁ କହୁଛେ, ତାକୁ ଶ୍ୱଶ୍ରୁହୁ। ତାଲବ୍ୟସରେ ବଫଳା, ତାଲବ୍ୟସରେ ର ଦୀର୍ଘ ବିସର୍ଗ, ଶ୍ୱଶ୍ରୁ। ରାଜ୍ଞ ସ୍ତ୍ରୀ, ରାଜାଙ୍କର ସ୍ତ୍ରୀ ବା ରାଜାଙ୍କର ପତ୍ନୀଙ୍କୁ ରାଣୀ କୁହାଯାଏ ଓଡ଼ିଆରେ, ସଂସ୍କୃତରେ ହେଉଛି ରାଜ୍ଞୀ। ମହତ ଅରଣ୍ୟମ, ଅରଣ୍ୟାନୀ, ଅରଣ୍ୟାନୀ ହ୍ରସ୍ୱଇ ହେବ ନାହିଁ, ସେ କ୍ଳୀବଲିଙ୍ଗ। ଅରଣ୍ୟାନୀ କହିଲେ ଫଳମ ଫଳେ ଫଳାନି ଯେମିତି, ସେମିତି ଅରଣ୍ୟାନୀ ଅରଣ୍ୟ ସମୂହକୁ ବୁଝେଇବ। ଇଏ ହେଉଛି ବଡ଼ ଅରଣ୍ୟ, ମହତ ଅରଣ୍ୟ ମାନେ ବଡ଼ ଅରଣ୍ୟ, ଅରଣ୍ୟାନୀ। ଯବନାନାଂ ଲିପି, ମୁସଲମାନ ଲୋକମାନଙ୍କର ଯେଉଁ ଲେଖୁଛନ୍ତି ଯେଉଁ ଅକ୍ଷର ତାକୁ କୁହାଯାଉଛି ଲିପି ବା ଉର୍ଦ୍ଦୁ, ତାକୁ ସ୍ତ୍ରୀଲିଙ୍ଗରେ ହେବ ଯବନାନୀ। ସ୍ୱୟଂ ବ୍ୟାଖ୍ୟାତ୍ରୀ, ଯିଏ ଗୋଟିଏ ବେଦ ହଉ ବା ସଂସ୍କୃତ ହଉ ବା ଯାହାକୁ ବିସ୍ତୃତ ଭାବରେ ବୁଝେଇକିରି ତାର ଅର୍ଥକୁ ଯିଏ ପ୍ରକାଶ କରନ୍ତି ତାଙ୍କୁ କୁହାଯାଏ ଆଚାର୍ଯ୍ୟ, ସ୍ୱୟଂ ବ୍ୟାଖ୍ୟାତ୍ରୀ। ଆଉ ରକ୍ଷିତା ସ୍ତ୍ରୀ, ଗୋଟେ ବିବାହିତା ସ୍ତ୍ରୀ ବୈଦିକ ରୀତିରେ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ବିବାହ କରାହେଇଥାଏ, ସିଏ ହେଉଛି ପାଣି ଗୃହୀତି, ତରେ ଦୀର୍ଘ ହିଁ ହେବ। ଏଇ ରକ୍ଷିତା ସ୍ତ୍ରୀଟା ହେଉଛି ପାଣି ଗୃହୀତା। ତେଣୁ ଫର୍ମୁଲା ହେଉଛି ରକ୍ଷିତା ପାଣି ଗୃହୀତା। ଏଇ ଫର୍ମୁଲାକୁ ଯଦି ଆମେ ମନେ ରଖିବା ତେବେ ହେଇଯିବ। ଆରଟା ହେଉଛି ବିବାହିତା ସ୍ତ୍ରୀ ପାଣି ଗୃହୀତି। ପୂର୍ବାଦିକ, ଏଇଠି ରେଫ୍ଟି ହେବ ପୂର୍ବାଦିକ, ପୂର୍ବ ଦିଗକୁ ପ୍ରାଚୀ ବି କୁହାଯାଏ ବା ତାକୁ ପ୍ରାଞ୍ଚୀ ବି କୁହାଯାଏ। ବ୍ରହ୍ମଣଃ, ବ୍ରହ୍ମଣଃ ପତ୍ନୀ, ବ୍ରହ୍ମାଙ୍କର ପତ୍ନୀ ବ୍ରହ୍ମାଣୀ। ଏଠି ବ୍ରହ୍ମଣଃ, ବ୍ରହ୍ମନ ଶବ୍ଦ ଏଠି ଟିକେ ଭଲ କି ମନେ ରଖିବା ପାଇଁ ପଡ଼ିବ। ବ୍ରହ୍ମନ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ବ୍ରହ୍ମଣ, ଆଉ ଗୋଟେ ହେଉଛି ବ୍ରାହ୍ମଣ, ସିଏ ହେଉଛି ବ୍ରାହ୍ମଣ ଶବ୍ଦ। ଏଇଟା ବ୍ରହ୍ମନ ଶବ୍ଦରୁ ଷଷ୍ଠୀରେ ହେଇଛି ବ୍ରହ୍ମଣ, ବ୍ରହ୍ମାଙ୍କର ପତ୍ନୀ। ବ୍ରହ୍ମନ ହେଉଛି ବ୍ରହ୍ମା, ବ୍ରହ୍ମାଙ୍କର ପତ୍ନୀ ବ୍ରହ୍ମାଣୀ, କିନ୍ତୁ ବ୍ରାହ୍ମଣସ୍ୟ ପତ୍ନୀ ବ୍ରାହ୍ମଣୀ ହେବ। ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ, ସୂର୍ଯ୍ୟଙ୍କର ଦୁଇଟା ସ୍ତ୍ରୀ ରହିଛନ୍ତି, ଗୋଟେ ହେଉଛି ଦେବୀ ସ୍ତ୍ରୀ ମାନେ ଛାୟା ଦେବୀ, ସେ ଉପରେ ରହିଛନ୍ତି, ତେଣୁ ସିଏ ହେଉଛନ୍ତି ସୂର୍ୟା। ଆଉ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ଯିଏ କୁନ୍ତି, ସେ ମନୁଷ୍ୟ ରୂପଧାରୀ ସେ ସ୍ତ୍ରୀ ଥିଲେ ସିଏ, ତାଙ୍କୁ କୁହାଯାଏ ସୂରୀ। ଦନ୍ତସରେ ଦୀର୍ଘ ଉ, ରରେ ଦୀର୍ଘ ଇ, ସୂରୀ। ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୂରୀ, ଆଉ ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ ହେଉଛି ସୂର୍ୟା। କୃତ୍ରିମା ଭୂମି, ଗୋଟେ ହେଉଛି କୃତ୍ରିମା, କୃତ୍ରିମା ଯେଉଁଟା ସେଠି ଟାପ ପ୍ରତ୍ୟୟ ହେଇକି ସ୍ଥଳା, କିନ୍ତୁ ଯେଉଁଟା ପ୍ରାକୃତିକ ଭୂମି ହେଉଛି ସେଇଟା ହେଉଛି ସ୍ଥଳୀ। ପ୍ରାକୃତିକ ମାନେ ଆପେ ଆପେ ସୃଷ୍ଟି ହେବା ଦିନଠାରୁ ସେ ସେମିତିକା ରହିଛି, ସେଇଟା ହେଉଛି ସ୍ଥଳୀ। ଆଉ ଏଇ କୃତ୍ରିମା ଆମେ ଧର ଯେଉଁ ପୋଖରୀକୁ ପୋତିଦେବା, ଦେଇକି ସେଇ ଜାଗାରେ ଘର କରିବା, ସ୍ଥଳଭାଗ ଗୋଟେ ସୃଷ୍ଟି କରିବା, ମାଟିକୁ ସମାନ କରିକି ସ୍ଥଳଭାଗ ସୃଷ୍ଟି କରିବା, ସେଇଟା ହେଉଛି କୃତ୍ରିମା ଭୂମି, ତାକୁ କୁହାଯାଉଛି ସ୍ଥଳା। 12 ନମ୍ବର ହେଉଛି ରକ୍ଷାକାରିଣୀ ନାରୀ। ଯେଉଁ ସ୍ତ୍ରୀ ଲୋକ ଅନ୍ୟକୁ ରକ୍ଷା କରନ୍ତି ତାଙ୍କୁ କୁହାଯାଏ ତାରିକା। କିନ୍ତୁ ତାରକା ହେଉଛି କ'ଣ? ନକ୍ଷତ୍ରକୁ ତାରକା କୁହାଯାଏ, କିନ୍ତୁ ରକ୍ଷାକାରିଣୀ ବିପଦରୁ ଯେଉଁ ନାରୀ ରକ୍ଷା କରନ୍ତି ତାଙ୍କୁ କୁହାଯାଏ ତାରିକା। ପିତୁହୁ ପିତା, ପିତୃ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେଉଛି ପିତୁହୁ, ପିତାଙ୍କର, ପିତାଙ୍କର ପିତା। ତେଣୁ ପିତାଙ୍କର ପିତା ହେଉଛି ପିତା ମହ ହବ, ପିତାମହ। ପିତୁହୁ ପିତା, ପିତାମହ, ଏଠି ବିସର୍ଗ ହବ। ଆଉ ପିତୁହୁ ମାତା ହେଇଥିଲେ ହେଇଥାନ୍ତା ପିତାମହୀ। କୁଶିଦସ୍ୟ ସ୍ତ୍ରୀ, କୁଶିଦସ୍ୟ ସ୍ତ୍ରୀ କୁଶିଦାୟୀ। ଯେଉଁ ଲୋକ ଋଣ ଦଉଛି ତାକୁ କୁହାଯାଏ କୁଶିଦ, ତାର ସ୍ତ୍ରୀକୁ କୁହାଯାଉଛି କୁଶିଦାୟୀ। ଆଉ ଯେଉଁ ସ୍ତ୍ରୀ ଲୋକ ଋଣ ଦିଏ, ଯେଉଁ ନାରୀ ଋଣ ଦିଏ ତାକୁ କୁହାଯିବ କୁଶିଦା, ସ୍ୱୟଂ ଋଣଦାତ୍ରୀ ସିଏ। ଇଏ କିନ୍ତୁ ଋଣଦାତାର ସ୍ତ୍ରୀ ଯିଏ ତାକୁ କୁହାଯାଉଛି କୁଶିଦାୟୀ। ଦୁଷ୍ଟ ଜବହ, ପୋକଖିଆ ଜବ ଧାନ ଯୋଉଟା ସିଏ ହେଉଛି ଜବାନି। ଜବନାନାଂ ଲିପି ତ ଆମେ କରିଛେ ଜବନାନି। ସଧବା ନାରୀ, ସଧବା ନାରୀ ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ ବଞ୍ଚିଛି ତାକୁ କୁହାଯାଏ ସଧବା ନାରୀ, ତାକୁ କୁହାଯାଏ ପତିପତ୍ନୀ। ଚାକରାଣୀ ହେଉଛି ପତିମତୀ। ସମାନ ପତି ହି ଯସ୍ୟାହା, ମାନେ ଗୋଟିଏ ବ୍ୟକ୍ତି ତାର ଇଏ ଗୋଟିଏ ସ୍ତ୍ରୀ, ଇଏ ଗୋଟିଏ ସ୍ତ୍ରୀ, ଦିଟା ସ୍ତ୍ରୀ ରହିଛନ୍ତି। ଏ ଦିଟା ଯାକ ସ୍ତ୍ରୀର ସ୍ୱାମୀ ହେଉଛି ଗୋଟିଏ, ତେଣୁ ସମାନ ପତି ହି ଯସ୍ୟା। ତେଣୁ ଯସ୍ୟାହା ପତି ହି ସମାନ, ଏ ଦି ଜଣ ଯାକର ପତି ହେଉଛି ସମାନ, ତେଣୁ ଏ ଦି ଜଣ ସମ୍ପର୍କରେ ହେଉଛନ୍ତି ସୌତୁଣୀ। ସେ ସୌତୁଣୀକୁ କୁହାଯାଏ ସପତ୍ନୀ। ସମାନ ପତି ହି ଯସ୍ୟାହା ସପତ୍ନୀ। ସେବତେ ଯା, ଯାଟା ସ୍ତ୍ରୀଲିଙ୍ଗ, ତେଣୁ ସେବ ଧାତୁ, ସେବତେ ଯା, ଯେଉଁ ସ୍ତ୍ରୀ ଲୋକଟି ସେବା କରୁଛି ତାକୁ କୁହାଯାଏ ସେବମାନା। ସେବା କରୁଥିବା ସ୍ତ୍ରୀ ଲୋକକୁ କୁହାଯାଏ ସେବମାନା। ଚଟକସ୍ୟ ସ୍ତ୍ରୀ ଚଟକା। ବିଦୁଷଃ ପତ୍ନୀ, ବିଦୁଷ ହେଉଛି ପଣ୍ଡିତ, ବିଦୁଷୀ। ଇନ୍ଦ୍ରସ୍ୟ ଜାୟା, ଇନ୍ଦ୍ରଙ୍କର ଜାୟା ମାନେ ସ୍ତ୍ରୀ, ଆନି ପ୍ରତ୍ୟୟ ଲାଗେ ଏଠି ଇନ୍ଦ୍ରାଣୀ। ପଠତି ଯା, ଯେଉଁ ସ୍ତ୍ରୀ ଲୋକ ହଉ ବା ଝିଅ ହଉ, ସ୍ତ୍ରୀଲିଙ୍ଗରେ ଯେଉଁ ସ୍ତ୍ରୀ ଲୋକ ପଢ଼ୁଛନ୍ତି ତାଙ୍କୁ ପଠନ୍ତି, ପଢ଼ୁଥିବା ନାରୀ। ପଞ୍ଚପତୟ ଯସ୍ୟାହା, ଯସ୍ୟାହା ପଞ୍ଚପତୟ, ଯାହାଙ୍କର ପାଞ୍ଚଟା ପତି, ସେଇ ସ୍ତ୍ରୀ ଲୋକକୁ କୁହାଯିବ ପଞ୍ଚପତ୍ନୀ। ପାଞ୍ଚ ଜଣଙ୍କର ସେ ପତ୍ନୀ ବୋଲି ପଞ୍ଚପତ୍ନୀ ଦ୍ରୌପଦୀ। ତାରୟତି ଯା ତାରିକା, ଏ ରକ୍ଷାକାରିଣୀ ନାରୀ ଯୋଉଟା ସେ ହେଉଛି ତାରିକା। ସେ ରକ୍ଷାକାରିଣୀ ନାରୀର ତାରୟତି ଯା ଏକା କଥା, ସେଇ ହେଉଛି ତାରିକା। ଦୁଇଟା ଯାକର ଏକା, ତେଣୁ ତାକୁ ଦୁଇ ପ୍ରକାର ଆମେ ଦେଇଛୁ, ମାନେ ଡାଉଟ୍ ନ ଆସିବା ପାଇଁ। 25 ନମ୍ବର ହେଉଛି ସୁନହ ସ୍ତ୍ରୀ, କୁକୁରର ସ୍ତ୍ରୀ, ମାଇ କୁକୁର ଯିଏ ସେ ହେଉଛି ସୁନି, ବହୁତ ଇମ୍ପୋର୍ଟାଣ୍ଟ ଇଏ। ଗଚ୍ଛତ ଶବ୍ଦସ୍ୟ ସ୍ତ୍ରୀପ୍ରତ୍ୟୟ, ଗଚ୍ଛତ ଶବ୍ଦ ତାର ସ୍ତ୍ରୀ ପ୍ରତ୍ୟୟରେ କ'ଣ ହବ ନା ଇପି ପ୍ରତ୍ୟୟ ହେଇକି ଗଚ୍ଛନ୍ତି ହବ, ଯାଉଥିବା ସ୍ତ୍ରୀ ଲୋକଟେ ଗଚ୍ଛନ୍ତି ନାରୀ। ଆମେ ଟ୍ରାନ୍ସଲେସନ କଲାବେଳେ ତାକୁ ବ୍ୟବହାର କରିପାରିବା। ତାରକସ୍ୟ ସ୍ତ୍ରୀ, ସେ ହେଉଛି ତାରିକା। ଇଦମ୍ ଇତ୍ୟସ୍ୟ ସ୍ତ୍ରୀଲିଙ୍ଗେ, ଏଇ ଇଦମ୍ ଶବ୍ଦର ସ୍ତ୍ରୀଲିଙ୍ଗରେ କ'ଣ ହବ ନା, ଇଦମ୍ ଶବ୍ଦର ସ୍ତ୍ରୀଲିଙ୍ଗରେ ହେଉଛି, ପୁଂଲିଙ୍ଗରେ ହେଉଛି ଅୟମ ଇମ ଉମେ, ତେଣୁ ଅୟମ ଯାହା ଇଦମ୍ ସେଇଆ। ତାର ସ୍ତ୍ରୀଲିଙ୍ଗରେ ହେଉଛି ଇୟମ ଇମେ ଇମାହା, ଇୟମ। ତେଣୁ ଇଦମ୍ ବି ଥାଇପାରେ ବା ଅୟମ ଯଦି ଅଛି ତାର ସ୍ତ୍ରୀଲିଙ୍ଗରେ ହବ ଇୟମ। ତେଜସ୍ୱିନଃ ସ୍ତ୍ରୀ, ତେଜସ୍ୱୀର ସ୍ତ୍ରୀ ତେଜସ୍ୱିନୀ। ମନୋହ ସ୍ତ୍ରୀ, ମନୁଙ୍କର ସ୍ତ୍ରୀ ମନାଇ ବି ହେଇପାରେ, ମନୁହ ହେଇପାରେ, ମନା ବି ହେଇପାରେ। ଅପସନରେ ଯାହା ଥିବ ସେ ଭିତରୁ ଗୋଟେ ଆମେ ଚଏସ୍ କରିବା, କିନ୍ତୁ ତିନି ପ୍ରକାର ରହିଛି, ମନାଇ, ମନୁହୁ, ମନାବି। ସ୍ୱୟଂ ଶିକ୍ଷୟିତ୍ରୀ ଉପାଧ୍ୟାୟା, ଆମେ ସେଠି ସ୍ୱୟଂ ବ୍ୟାଖ୍ୟାତ୍ରୀ ବୋଲି କରିଥିଲେ ଆଚାର୍ଯ୍ୟା, ଏ ସ୍ୱୟଂ ଶିକ୍ଷୟିତ୍ରୀ ଉପାଧ୍ୟାୟା। ପରବର୍ତ୍ତୀ ଆମେ ଦେଖିବା, ସେ ଗଲା ଏକପଦୀକରଣ କଲା, ଇମ୍ପୋର୍ଟାଣ୍ଟ ଏକପଦୀକରଣ। ବର୍ତ୍ତମାନ ଆମେ ପୁଂଲିଙ୍ଗ ଶୁଦ୍ଧମ ସ୍ତ୍ରୀ ପ୍ରତ୍ୟୟାନ୍ତଂ ରୂପಂ ଚିନୁତ। ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପ ଏଇ ଅପସନ୍ ରହିଛି, ଏଇଭଳିଆ ପଡ଼ିବ, ଆମକୁ ତା ଭିତରୁ ବାଛିବାର ଅଛି। ରାଜନ ଶବ୍ଦ, ରାଜନ ଶବ୍ଦର ଯେଉଁଟାକି ଆମେ ରାଜ୍ଞା ପତ୍ନୀ ବୋଲି ଯେଉଁଟା କହିଥିଲେ, ରାଜନ ଶବ୍ଦର ସ୍ତ୍ରୀଲିଙ୍ଗର ହେଉଛି ରାଜ୍ଞୀ, ରାଜ୍ଞ ପତ୍ନୀ ରାଜ୍ଞୀ, ଇଏ ମଧ୍ୟ ହେଉଛି ରାଜ୍ଞୀ। ଗଚ୍ଛତ ଶବ୍ଦର ସ୍ତ୍ରୀଲିଙ୍ଗରେ କ'ଣ ହବ ନା ଗଚ୍ଛନ୍ତି, ଯାଉଥିବା ସ୍ତ୍ରୀ ଲୋକ। ଶିକ୍ଷକ, ଶିକ୍ଷିକା ଅଛି, ଶିକ୍ଷୟିତ୍ରୀ ଅଛି, ଶିକ୍ଷିକା ଅଛି, ଶିକ୍ଷୟିତ୍ରୀ ଅଛି। ଶିକ୍ଷକର ହେଉଛି ଶିକ୍ଷିକା, ଶିକ୍ଷକ ଶିକ୍ଷିକା। ଶିକ୍ଷୟିତ୍ରୁ ଯଦି ଦେଇଛି ଶିକ୍ଷୟିତ୍ରୀ ଆମେ ସେଇ ଜାଗାରେ କରିବା। ଶିବ, ଆଉ ଅପସନ୍ ଆମେ ଦେଇନୁ, ଏଇ ଟାଇପ୍ର ପଡ଼ିବ ବୋଲି ଖାଲି ଜଣାଇବା ପାଇଁ ଦେଇଛୁ। ଶିବର ହେଉଛି ଶିବା, ଶିବାନୀ ହେବ ନାହିଁ। ଭଲ ଭାବରେ ଏଇଟା ପରୀକ୍ଷାରେ ଅନେକ ଥର ପଡ଼ିଛି। ବାଳର ହେଉଛି ବାଳା, ଛୋଟ ଝିଅ ଛୁଆକୁ ବାଳା ବୋଲି କୁହାଯାଏ। ଛାତ୍ରର ଟାପ ପ୍ରତ୍ୟୟ ହେଇକି ଛାତ୍ରା, ସମାନରେ ଟାପ ପ୍ରତ୍ୟୟ ହେଇକି ସମାନା। କୃଶ ପତଳା, ସ୍ତ୍ରୀଲିଙ୍ଗରେ ହେଉଛି କୃଷା, ପାତଳି ଝିଅ ଯିଏ ବା ମହିଳା ଯିଏ ତାକୁ କୃଷା ବୋଲି କୁହାଯାଏ, ଟାପ ପ୍ରତ୍ୟୟ। ମୃଦୁତର ତର ଥିଲେ ତରା ହେବ, ଟାପ ପ୍ରତ୍ୟୟ ହେବ। ହତରୁ ହତା, ସେବମାନ ସେବମାନା, ଶୟାନ ଶୋଇଥିବା ଶୟାନା, ସ୍ମରଣୀୟ ସ୍ମରଣୀୟା, ସବୁଗୁଡ଼ାକ ହେଉଛି ଟାପ ପ୍ରତ୍ୟୟ। ପାଚକ ପାଚିକା, ଏଠି କ'ଣ ହେଉଛି କ ଯଦି ଶେଷରେ ରହିଛି ତା ପୂର୍ବରେ ଯେଉଁ ଅ ଥିବ ସେଥିରେ ଗୋଟେ ହ୍ରସ୍ୱଇ ହେବ, ଏଇଠି ହ୍ରସ୍ୱଇ ହେଇଛି ପାଚିକା। ନର୍ତ୍ତକ ବହୁତ ଇମ୍ପୋର୍ଟାଣ୍ଟ, ନର୍ତ୍ତକା ଯଦି କରିଦିଆଯିବ ଭୁଲ ହେଇଯିବ, ତେଣୁ ଇଏ ହେଉଛି ନର୍ତ୍ତକୀ, ବହୁତ ଇମ୍ପୋର୍ଟାଣ୍ଟ। ଇଏ ନର୍ତ୍ତକରୁ ହୁଏ ନର୍ତ୍ତକୀ। ତାପରେ ଦେଖିବା ନଦ, ନଦରୁ ହେଉଛି ନଦୀ। ନୃ ବା ନର, ନୃ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ ହେଉଛି ନର, ତେଣୁ ନୃ ମାନେ ଯାହା ନର ମାନେ ସେଇଆ, ତାର ସ୍ତ୍ରୀ ହେଉଛି ନାରୀ। 18 ନମ୍ବର ହେଉଛି ଧାର୍ମିକ, ଧାର୍ମିକୀ, ବହୁତ ଇମ୍ପୋର୍ଟାଣ୍ଟ, ଏଠି ଇମ୍ ପ୍ରତ୍ୟୟ ହେଇଛି। ଈଶ୍ୱରର ସ୍ତ୍ରୀଲିଙ୍ଗରେ ଇମ୍ ପ୍ରତ୍ୟୟ ହେଇକି ହେଉଛି ଈଶ୍ୱରୀ। ମାନୁଷର ସ୍ତ୍ରୀଲିଙ୍ଗରେ ଇମ୍ ପ୍ରତ୍ୟୟ ହେଇକି ମାନୁଷୀ। କୀଦୃଶ ଶବ୍ଦର ସ୍ତ୍ରୀଲିଙ୍ଗରେ ଇମ୍ ପ୍ରତ୍ୟୟ ହେଇକି କୀଦୃଶୀ। ମନୁଷ୍ୟ ଯେଉଁଠି ରହିଛି ମନୁଷ୍ୟ, ଆଉ ଗୋଟେ ହେଉଛି ମତ୍ସ୍ୟ। ଏଇ ଯେଉଁ ଜିଅଫଳା ରହିଛି ଏଠି ମତ୍ସ୍ୟର ମଧ୍ୟ ଜିଅଫଳା ରହିଛି, ସ୍ତ୍ରୀଲିଙ୍ଗରେ ପରିଣତ କଲାବେଳେ ଏଇ ଜିଅଫଳାର ଲୋପ ହେବ ଏବଂ ଇମ୍ ପ୍ରତ୍ୟୟ ହେବ, ତେଣୁ ମନୁଷୀ ଏବଂ ମତ୍ସ୍ୟ ରହୁଛି ମତ୍ସ୍ୟୀ, ବହୁତ ଇମ୍ପୋର୍ଟାଣ୍ଟ ଏ ଦୁଇଟା ଯାକ। ଶ୍ରୀମତ୍ ଶ୍ରୀମତୀ, ତାରକ ତାରକା ବି ହେବ, ତାରିକା ବି ହେବ, ଦୁଇ ପ୍ରକାର ହୁଏ। ବର୍ତ୍ତକର ବର୍ତ୍ତକା ବି ହୁଏ, ବର୍ତ୍ତିକା ବି ହୁଏ। ବର୍ତ୍ତକା ହେଉଛି ମାଇ ବତକ, ବର୍ତ୍ତିକା ହେଉଛି ସଳିତା। ଧନିନ୍, ଧନିନ୍ ଗୁଣିନ୍, ସେ ଧନୀ ନୁହେଁ ବା ଗୁଣୀ ନୁହେଁ, ଧନିନ୍ ଶବ୍ଦ ତାର ହବ ଧନିନୀ। ଗୁଣିନ୍ ଶବ୍ଦ ହେଇଥିଲେ ହେଇଥାନ୍ତା ଗୁଣିନୀ। ଗଚ୍ଛତ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ଗଚ୍ଛନ୍ତି। ଏଠି ଶ୍ରୀମତରୁ ହୁଏ ଶ୍ରୀମତୀ, କିନ୍ତୁ ଗଚ୍ଛତରୁ ହେଉଛି ଗଚ୍ଛନ୍ତି। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଗୁଡ଼ାକ ଏଇଠି ରହିଛି, ସାଧାରଣତଃ ଏଗୁଡ଼ିକ ପୂର୍ବ ପରୀକ୍ଷା ମାନଙ୍କରେ ମଧ୍ୟ ଆଗରୁ ବହୁତ ଥର ପଡ଼ିଛି। କର୍ତ୍ତୃ, ଯିଏ କର୍ତ୍ତା, କାମଟା ଯିଏ କରନ୍ତି କର୍ତ୍ତୃ କୁହାଯାଏ, ତାର ସ୍ତ୍ରୀଲିଙ୍ଗରେ ହବ କର୍ତ୍ରୀ। ସନ୍ ବା ସତ୍, ତାର ହେଉଛି ସତୀ, ବହୁତ ଇମ୍ପୋର୍ଟାଣ୍ଟ। 30 ନମ୍ବର ହେଉଛି ବିଭ୍ୟତ, ସ୍ତ୍ରୀଲିଙ୍ଗରେ ହେଉଛି ବିଭ୍ୟତି, ଭୟ କରୁଥିବା ସ୍ତ୍ରୀ ଲୋକଟି ବିଭ୍ୟତି ବାଳିକା। କୁର୍ବତ କୁର୍ବତୀ, ଅବାଚ ଅପାଚି ଅବାଞ୍ଚି, ଉଦଚ ଉଦୀଚି ଉଦଞ୍ଚି, ଉତ୍ତର ଦିଗ ଉଦୀଚି ଉଦଞ୍ଚି। ଜନୟିତୃ, ସେତେବେଳେ ମୁଁ କହିଥିଲି ଶିକ୍ଷକରୁ ଶିକ୍ଷିକା, କିନ୍ତୁ ଶିକ୍ଷୟିତୃରୁ ହେଉଛି ଶିକ୍ଷୟିତ୍ରୀ, ଇୟର ହ୍ରସ୍ୱଇ ତରେର ଦୀର୍ଘଇ। ସେପରି ଜନୟିତୃ ଜନୟିତ୍ରୀ, ଯେଉଁ ଜନ୍ମଦାତ୍ରୀ ଯିଏ ସେ ହେଉଛନ୍ତି ଜନୟିତ୍ରୀ। ପତିର ସ୍ତ୍ରୀଲିଙ୍ଗର ହେଉଛି ପତ୍ନୀ କିମ୍ବା ବିସର୍ଗଟେ ଦେଇଦେଲେ ହେଇଯିବ। ସଭାପତିରେ ମଧ୍ୟ ସେପରି ବିସର୍ଗ ଖାଲି ଦେଲେ ସେ ସ୍ତ୍ରୀଲିଙ୍ଗରେ ପରିଣତ ହେବ ସଭାପତି ହିଁ। ଅଗ୍ନି ଅଗ୍ନାଇ, ଆମେ ଅଗ୍ନେୟ ପତ୍ନୀ କରିଥିଲୁ, ତେଣୁ ଏ ଅଗ୍ନିରୁ ହେଉଛି ଅଗ୍ନାଇ। ବର୍ତ୍ତମାନ ମୁନି, ମୁନି ହେଉଛି ହ୍ରସ୍ୱଇକାରାନ୍ତ, ମୁନିରୁ ହେବ ମୁନି ହିଁ ବା ମୁନି ଦୀର୍ଘଇ ମଧ୍ୟ ହେବ, ବିସର୍ଗ ବି ହେବ, ନଚେତ ଇମ୍ପ୍ରତ୍ୟୟ ହେବ। କ୍ଷତ୍ରିୟ ବହୁତ ଇମ୍ପୋର୍ଟାଣ୍ଟ, ତା ପ୍ରତି କ୍ଷତ୍ରିୟ ଜାତୀୟ ସ୍ତ୍ରୀ ହେଲେ ହେବ କ୍ଷତ୍ରିୟା, ଆଉ କ୍ଷତ୍ରିୟସ୍ୟ ସ୍ତ୍ରୀ ହେଲେ ହେବ କ୍ଷତ୍ରିୟୀ। ଏ ଏକପଦୀକରଣ ମଧ୍ୟ ପରୀକ୍ଷାରେ ପଚାରିପାରେ। ବୈଶ୍ୟ, ବୈଶ୍ୟ ଜାତୀୟ ସ୍ତ୍ରୀ କହିଲେ ବୈଶ୍ୟା, କିନ୍ତୁ ବୈଶ୍ୟସ୍ୟ ସ୍ତ୍ରୀ କହିଲେ ବୈଶୀ। ଇଏ ହେଉଛି ବୈଶ୍ୟ ଜାତିର ସ୍ତ୍ରୀ ଲୋକ, ଇଏ ଗୋଟେ ବୈଶ୍ୟର ସ୍ତ୍ରୀ। ଗୁରୁ ବହୁତ ଇମ୍ପୋର୍ଟାଣ୍ଟ, ହ୍ରସ୍ୱକାରାନ୍ତ ଶବ୍ଦରୁ ବିସର୍ଗ ଦେଲେ ସେ ସ୍ତ୍ରୀଲିଙ୍ଗ ହେବ, ନହେଲେ ଗୁରୁର ହେବ ଗୁର୍ବୀ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ମୃଦୁରୁ ହେଉଛି ମୃଦି, ହ୍ରସ୍ୱଟା ବଫଳା ହେଇଯିବ, ଏଠି ବଫଳା ହେଇଛି। ମୃଦୁହୁ ମଧ୍ୟ ହ୍ରସ୍ୱକାରାନ୍ତ ଯେହେତୁ ବିସର୍ଗ ଖାଲି ବସେଇଲେ ହେବ। ସର୍ବ ସର୍ବାଣୀ, ଜବ ଜବାନୀ, ଅରଣ୍ୟ ଅରଣ୍ୟାନୀ, ଅରଣ୍ୟ ମହତ ଅରଣ୍ୟମ ଯୋଉଟା। ସୂର୍ଯ୍ୟର ସ୍ତ୍ରୀଲିଙ୍ଗର ହେଉଛି ସୂର୍ଯ୍ୟା, ଇଏ ହେଉଛି ଦେବୀ ସ୍ତ୍ରୀ, ଆଉ ଇଏ ସୂର୍ଯ୍ୟ ହେଉଛି ମାନବୀ ସ୍ତ୍ରୀ। ସ୍ଥଳ ସ୍ଥଳା, ଇଏ ହେଉଛି କୃତ୍ରିମା ଭୂମି, ଇଏ ସ୍ଥଳୀ ହେଉଛି ଅକୃତ୍ରିମା ଭୂମି ବା ପ୍ରାକୃତିକା ଭୂମି। ଶ୍ୱଶୁରର ହେଉଛି ଶ୍ୱଶ୍ରୁହୁ, ବହୁତ ଇମ୍ପୋର୍ଟାଣ୍ଟ। ସ୍ୱନରୁ ହେଉଛି ସୁନି, ଏ ପ୍ରତି ଲାଗି ରହିଛି। ଯୁବନର ହେଉଛି ଯୁବତୀ ଆଉ ହେଉଛି ଜୁନି, ଦୁଇ ପ୍ରକାର ରୂପ ହେଉଛି, ତାକୁ ଭଲ ଭାବରେ ମନେ ରଖିବା। ଭବତରୁ ହେଉଛି ଭବନ୍ତୀ, କିନ୍ତୁ ଭବତୁରୁ ହେଉଛି ଭବତୀ। ଏ ଦୁଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଆମେ ଯଦି ମନେ ରଖିବା ତେବେ ହେବ ନାହିଁ। ରାଜନରୁ ତ ରାଜ୍ଞୀ ହେବ, ଆମେ ଆଗରୁ କରିଛୁ। ସମ୍ରାଜରୁ ହେଉଛି ସମ୍ରାଜୀ, ରାଜନରୁ ରାଜ୍ଞୀ, କିନ୍ତୁ ସମ୍ରାଜ ଶବ୍ଦ ଯଦି ରହିଛି ତାହେଲେ ଖାଲି ଇ ପ୍ରତ୍ୟୟ ହେଇକି ସମ୍ରାଜୀ ହେବ। ମନୁର ମନୁହୁ, ମନାଇ, ମନାବି ତିନି ପ୍ରକାର ହେବ। ପତିବତ୍, ପତିପତ୍ନୀ, ପତିମତୀ। ଏଟା ପତିପତ୍ନୀ ହେଉଛି ସଧବା ନାରୀ, ଆଉ ପତିମତୀ ହେଉଛି ଚାକରାଣୀ। ଦି ଶବ୍ଦ ବା ଦ୍ୱୌ ଯାହା ପଡ଼ୁନା କାହିଁକି ସ୍ତ୍ରୀଲିଙ୍ଗରେ ହେଉଛି ଦ୍ୱେ। ଇଦମ୍ ମୁଁ ଆଉ ଟିକେ ଆଗରୁ କହିଥିଲି, ଅୟମ୍, ଅୟମ୍ ପଡ଼ିଲେ ବି ଇୟମ୍ ହେବ, ଇଦମ୍ ପଡ଼ିଲେ ମଧ୍ୟ ସେଇ ଇୟମ୍ ହେବ ସ୍ତ୍ରୀଲିଙ୍ଗରେ। ତ୍ରି, ତ୍ରି ଶବ୍ଦ ତାର ପୁଂଲିଙ୍ଗରେ ହେଉଛି ତ୍ରୟଃ, ତାର ସ୍ତ୍ରୀଲିଙ୍ଗରେ ହେଉଛି ତିସ୍ର। ତିନୋଟି ଝିଅ ନାଚୁଛନ୍ତି, ତିସ୍ରଃ ବାଳିକାଃ ନୃତ୍ୟନ୍ତି। ଟ୍ରାନ୍ସଲେସନ୍ ଏଗୁଡ଼ାକ ଆସିବ। ଚତୁର, ଚତୁର ହେଉଛି ଚାରି, ଚତ୍ୱାରଃ ପୁଂଲିଙ୍ଗରେ। ଚତୁର ହଉ ବା ଚତ୍ୱାର ହଉ, ଇଏ ପୁଂଲିଙ୍ଗ। ତାର ସ୍ତ୍ରୀଲିଙ୍ଗରେ ହେଉଛି ଚତସ୍ର, ଚାରୋଟି ବାଳିକା, ଚତସ୍ରଃ ବାଳିକା। କିନ୍ତୁ ଚତୁର ମାନେ ଏଇଟା ଚାଲାକ, ତାର ସ୍ତ୍ରୀଲିଙ୍ଗରେ ଟାପ ହେଇକି ଚତୁରା ହବ। ଏଠାରେ ହଳନ୍ତ ରହିଛି, ଏଠି ହଳନ୍ତ ନାହିଁ, ଚତୁର ଖାଲି ଅଛି, ଚତୁରା। ଅନ୍ତର୍ବତ, ଅନ୍ତର୍ବତ୍ନୀ, ଯାହାର ପେଟରେ ପିଲା ରହିଛି, ଅନ୍ତର୍ବତ୍ନୀ। କିମ୍ ଶବ୍ଦ, କିମ୍ ଶବ୍ଦର ପୁଂଲିଙ୍ଗରେ ହେଉଛି କହ, ତେଣୁ କିମ୍ ଥାଉ ବା କହ ଥାଉ, ତାର ସ୍ତ୍ରୀଲିଙ୍ଗରେ ଟାପ ପ୍ରତ୍ୟୟ ଦେଇକି କା ହବ। ଏଇଭଳି ଆମେ କିଛି ପ୍ରଶ୍ନ ନେଇଛୁ ଯେଉଁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ନିକଟକୁ ଏହାକୁ ସେୟାର କରନ୍ତୁ। ସମସ୍ତେ ଉପକୃତ ହୁଅନ୍ତୁ, ଏହା ହେଉଛି ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଆଜି ପାଇଁ ଏତିକି। ଆଉ ଏକ ନୂଆ ପାଠ ସହିତ ଖୁବ୍ ଶୀଘ୍ର ଉପସ୍ଥିତ ହେବାକୁ ଯାଉଛି। ଧନ୍ୟବାଦ।